ଏ ଚେୟାର 1965 ମସିହାର।
1965।
ଇଲୋ ବାପ।
ଗାଡ଼ିରେ ଯୋଉ ଲଦା ହେଇଛି ଦେଖ, ପଛ କଳା କଲର ମରା ହେଇଛି। 1997 ମସିହାରେ ମୁଁ ଏ କଲର ଆଣି ବୋଲୁଥିଲି, ହେଲେ ମୁଁ ନିଜେ ଆଣି ବୋଲୁଥିଲି।
ମାନେ ତମେ ନିଜେ ଆଣି ବୋଲୁଥିଲ କଲର?
ନିଜେ ବୋଲୁଥିଲି। ଏଇଟା 1997।
97।
ସେଟା ହେଲା 1965।
65।
ମାନେ ସେଇ ଚେୟାର ହେଇଛି।
ମାନେ ଦେଶ ସ୍ୱାଧୀନ ହବ ଜଷ୍ଟ ପରେ ସେ ଚେୟାର କିଣା ହେଇଥିଲା।
ଆଉ ମୁଁ ତାର 2000 ଏପଟରେ ଚେୟାର କିଣା ହବା ଦେଖିନି। କି ସେ ଚେୟାର କାହିଁ ମୁଁ କୋଉଠି ତମେ ଦେଖିଛ କି?
ପାଉନା। ମୁଁ ତ ଦେଖିନି କାହିଁ କୋଉଠି।
ତାପରେ କହୁଛୁ।
ହଉ, ଠିକ ଅଛି।
65 97 ବିଷୟରେ ସେ ସୀମିତ ଅଛି।
ହଉ, ପାଣି ପାଲ, ଇଏ ପାଲ।
ଦେଖ ଇଏ ବି ମୋ ଅବସ୍ଥାରେ ଆଇଥିଲା।
ପାଣି ପାଲ। ଇଏ।
ହଁ, 95 97 ଭିତରେ।
ଇଏ ଯୋଉ ଝାଲିରି।
ହଁ, ଏଇ ଯୋଉ ଢେଉ।
ଆଚ୍ଛା।
କଲ୍ କରିଥିଲି, ମାନେ ସେତେବେଳକୁ ସେ ଜାଣିଥିବ ହେଇଥିବ।
ଆଚ୍ଛା, ହଉ, ଠିକ ଅଛି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏତେ ଛୋଟ ଇଏ କାମ ନୁହଁ। ଏବେ କୁହ, ଟ୍ରେନଟା କେମିତି ହେଇଛି?
ଟେଣ୍ଟ ମସ୍ତ ହେଇଛି।
ଟ୍ରେନ ବଢିଆ ହେଇଛି।
ଭଲ ଅଛି ନା? ଇଏ ବାଉଁଶ ଭଲ ମରା ହେଇଛି।
ଏରିଆର ବଡ଼ ଟ୍ରେନ ସବୁଠୁ ଏଇ ଟ୍ରେନ, ମଧୁକେଶ୍ୱର ଟ୍ରେନ, ବଡ଼ ଟ୍ରେନ। ହଁ, ଏଇଟା ସବୁ
2024 ମସିହା।
ଏଇ ଯୋଉ ଚେୟାର ଗୁରା ଠିଆ ହେଇଛି ଭାଇ।
ବର୍ଷା ମାନେ
ଖରା ବର୍ଷା ବୁଲୁଛି ଆଉ କଣ।
2024 ମସିହାରେ ଆଇଛି। ଇଏ ବି ସହିତ ମାନେ ତମରି କାମକୁ ଆଇଥିଲା ଝୁଅ 21 ବେଳକୁ।
ଏ କାମ ଏଇନା ଚାଲିଛି। ନୂଆ କାମ ତ।
ନୂଆ କାମ, ଏଇଟା ସେକେଣ୍ଡ ନା ପଡି।
ନୂଆ କପଡ଼ା ଇଏ ଆଉ।
ଏଇଟା ସେକେଣ୍ଡ ପଡିଛି।
ବାଉଁଶ ଏକ ନମ୍ବର ବାଉଁଶ, କଣ୍ଟା ଭାଙ୍ଗି ବାଉଁଶ।
ହଁ, ସିଏ କଣ ମାନେ କାମ
ଟେଣ୍ଟ ବାଲା ଦିଲଦାର, ଭାରି ଦିଲଦାର।
ଦିଲଦାର ପାଟି ସେ।
ମାଛ ଖାଇବା ଲୋକ ବଡ଼।
ଉପର ମୁହାଁ ଭାରି
ସେ ବଡ଼ ବରା ଖାଇଲା ପିଲା ହେଲା।
ମଧୁକେଶ୍ୱର ଟ୍ରେନ୍ ମାଲିକ।
ସବୁ ଠିକ ଠାକ, ସବୁ ଭଲ, ସବୁ ଭଲ ଅଛି।
ଏମିତି ଆଉ କେହି କରିପାରିବେନି।
ଯାହା ପୋଡ଼ଟା କାମ ଦେଲା ଆଉ।